ଆମେ ଏବେ ଅଛନ୍ତି କେନ୍ଦୁଝର ଜଙ୍ଗଲ ବିଭାଗ ଅନ୍ତର୍ଗତ ଅଟେଇ ସଂରକ୍ଷିତ ଜଙ୍ଗଲରେ, ଯେଉଁଟାକି ଘଞ୍ଚ ଜଙ୍ଗଲ ଆଉ ଅଟେଇ ସଂରକ୍ଷିତ ଜଙ୍ଗଲ, ଯେଉଁଠି ଗତ କିଛି ଦିନ ହେବ ଗୋଟେ ମହାବଳ ବାଘର ଉପସ୍ଥିତି ସୂଚନା ମିଳିଛି ଜଙ୍ଗଲ ବିଭାଗକୁ। ଆଉ ମହାବଳର ଆକ୍ରମଣରେ ମଧ୍ୟ ଏଇ ଅଞ୍ଚଳର ଦୁଇଟି ମଇଁଷି ମୃତ୍ୟୁବରଣ କରିଛନ୍ତି ବାଘ ଆକ୍ରମଣରେ। ତାପରେ ତତ୍ପର ହୋଇ ଉଠିଛି ଜଙ୍ଗଲ ବିଭାଗ। ବିଭିନ୍ନ ଜାଗାରେ ତାର ସିସି କ୍ୟାମ୍ପ ବ୍ୟବସ୍ଥା କରିଛି ଆଉ ବାଡ଼ ଲଗେଇଛି ରାସ୍ତାରେ। ଲୋକମାନଙ୍କ ସହିତ ବାଘର ଯେମିତି ମୁହାଁମୁହିଁ ନ ହେବ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଜାଗାରେ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ପଇତରାକୁ ଜୋରଦାର କରାଯାଇଥିବା ବେଳେ ପୋଲିସ ଆଉ ଜଙ୍ଗଲ ବିଭାଗ ଅଧିକାରୀମାନେ ବର୍ତ୍ତମାନ ଜଙ୍ଗଲର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି ବାଘର ସମ୍ପର୍କରେ ସୂଚନା ସଂଗ୍ରହ ପାଇଁ। ଏଇ ଯେଉଁ ଜଙ୍ଗଲ ଅଛି, କାଳେ ସାଧାରଣ ଲୋକ ଏ ଅଞ୍ଚଳକୁ ପଶି ଆସିଲେ, ରାସ୍ତା ପାରି କଲେ ବାଘ ସହିତ ମୁହାଁମୁହିଁ ହେବେ, ସେଇ ଆଶଙ୍କା ଦେଖାଦେଇଛି ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ। ସେ ନେଇ ମଧ୍ୟ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଦେଖାଯାଉ ଏ ବାଘର ଉପସ୍ଥିତି ନେଇ ଜଙ୍ଗଲ ବିଭାଗ ଆଗାମୀ ଦିନରେ କ'ଣ ସୂଚନା ଦେଉଛି ଆଉ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଅଟେଇ ସଂରକ୍ଷିତ ଜଙ୍ଗଲରୁ ମୁନା ସିଂ, ଓଟିଭି।